ଯଦି ଆମେ ପରିଶ୍ରମ କରି ଯେଉଁ ଶାଗ ପଖାଳ ଟିକେ ଖାଇବା, ସେଥିରେ ଶାନ୍ତି ଅଛି। କିନ୍ତୁ ପର ଧନ, ପର ତଣ୍ଟି ଚିପି ଯଦି ଆମେ ଧନ ସଂଗ୍ରହ କରିବା ଏବଂ ସେଇ ଧନରେ ଆମେ ମୌଜ ମଜଲିସ୍ କରିବା, ମୁଁ ଗ୍ୟାରେଣ୍ଟି ଦେବି ସେଇ ମୌଜ ମଜଲିସ୍ ଆପଣଙ୍କର ବେଶୀ ଦିନ ଆଦୌ ରହିବ ନାହିଁ। ଆପଣଙ୍କ ଜୀବନ ଭିତରେ କେତେବେଳେ ଯେ କଳା ମେଘ ଘୋଟି ଆସିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେନି। ଯଦି ଆପଣ କାହା ଲୁହର କାରଣ ହେବେ, ଆପଣଙ୍କ ଲୁହର କାରଣ ମଧ୍ୟ ଆଉ କେହି ଜଣେ ସୁନିଶ୍ଚିତ ହେବ। ଜୀବନରେ ଯଦି କାହା ଘର ଆପଣ ଯୋଡ଼ି ପାରୁନାହାନ୍ତି, ଆପଣ କେବେ କାହା ଘର ଭାଙ୍ଗିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଜୀବନରେ ଯଦି କାହାର ଆପଣ ପ୍ରଶଂସା କରିପାରୁନାହାନ୍ତି, ତେବେ କାହାର ନିନ୍ଦା ମଧ୍ୟ ଆଦୌ କରନ୍ତୁ ନାହିଁ। ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ବନ୍ଧୁ, କଳି ଯୁଗରେ ଆପଣ ଯାହା କଲେ ବି ଚଳିଯିବ, କିନ୍ତୁ ଆପଣଙ୍କ କର୍ମଫଳ ଆପଣ ସୁନିଶ୍ଚିତ ଭୋଗିବେ, ଏଥିରେ ସନ୍ଦେହ ନାହିଁ। କାରଣ ଆମର ଲଜ୍ ଅଫ୍ କର୍ମା ଯେଉଁ ୟୁନିଭର୍ସର ଅଛି, ଆପଣ ଯେଉଁ ଅନୁସାରେ କର୍ମ କରିବେ, ସେଇ ଅନୁସାରେ ଫଳ ସୁନିଶ୍ଚିତ ପାଇବେ। ଆଜି ଆମେ ଯେଉଁଭଳି କର୍ମ କରନ୍ତି, ସେଇଭଳି ଫଳ କିପରି ପାଇଥାନ୍ତି, ଆଜି ତାହାରି ଉପରେ ଆପଣମାନଙ୍କୁ ଛୋଟ କାହାଣୀଟିଏ କହିବା ପାଇଁ ଯାଉଛି। ଯଦି ଏ କାହାଣୀଟିକୁ ଆପଣ ମନ ଦେଇ ଶୁଣୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଭଲ ଭାବରେ ବୁଝିପାରିବେ ଯେ, ଜାଣିପାରିବେ ଯେ ବାସ୍ତବରେ ଆମେ କେଉଁଭଳି କର୍ମ କଲେ ଆମେ କିଭଳି ଫଳ ପାଇଥାନ୍ତି ଏବଂ ଆମେ ଯଦି ଭଲ କରିବା, ଆମ ଜୀବନରେ କିପରି ଭଲ ହୋଇଥାଏ, ଆମେ ଯଦି ଖରାପ କରିବା, ତେବେ ଆମ ଜୀବନରେ କିପରି ଖରାପ ହେଇ ଚାଲିଥାଏ। ଯଦି ବାସ୍ତବରେ ଚାହୁଁଛନ୍ତି, ଆପଣଙ୍କୁ ଯିଏ କଷ୍ଟ ଦେଇଛି, ଆପଣଙ୍କୁ ଯିଏ ଦୁଃଖ ଦେଇଛି, ସିଏ କେତେବେଳେ କଷ୍ଟ ପାଇବ, ଦୁଃଖ ପାଇବ, ତେବେ ମୁଁ କହିବି ଆଜି ଆପଣ ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣି ସାରିବା ପରେ ଆପଣ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ ଯେ ବାସ୍ତବରେ କିଏ କେତେବେଳେ ଯେଉଁ କର୍ମ କରିଥାଏ, ତା'ର ଫଳ ସେ କିପରି ପାଇ ଚାଲିଥାଏ। ଗୋଟିଏ ଗାଁରେ ବହୁତ ଜଣ ଲୋକ ଗାଈର କ୍ଷୀରକୁ ବିକ୍ରି କରି ସେମାନଙ୍କର ଜୀବିକା ଗୁଜୁରାଣ ମେଣ୍ଟଉଥିଲେ। ସେଇ ଗାଁର ରମେଶ ବୋଲି ଗୋଟିଏ ଲୋକ, ସେ ଚିନ୍ତା କଲା ଯେ ମୁଁ ଏବେ ଗୋଟିଏ ନୂଆ ବାଣିଜ୍ୟ ବା ବିଜନେସ୍ଟିଏ କରିବି। ସେଥିପାଇଁ ସେ ଚିନ୍ତା କଲା, ଏଇ ଗାଁର ଯେଉଁ ଲୋକମାନେ ଗାଈର କ୍ଷୀର ବିକ୍ରି କରୁଛନ୍ତି, ସେମାନଙ୍କ ପାଖରୁ ମୁଁ କିଣିବି ଏବଂ ତାକୁ ନେଇ ମୁଁ ସହରରେ ବିକ୍ରି କରିବି। ଏଇଭଳି କିଛି କଥା ଚିନ୍ତା କରି ଏବେ ରମେଶ ଗାଁ ଲୋକମାନଙ୍କୁ ତା ଘର ପାଖକୁ ଡାକିଲା ଏବଂ କହିଲା ଯେ ଗାଈର କ୍ଷୀର ତୁମେ ଏଣେ ତେଣେ ନେଇ ଯେଉଁ ବିକ୍ରି କରୁଛ, ସେଇ କ୍ଷୀର ମୋତେ ଆଣି ଦିଅ, ତା ପ୍ରତିବଦଳରେ ମୁଁ ତୁମକୁ ପଇସା ଦେବି। ଲୋକମାନେ ବି ରମେଶର କଥାରେ ରାଜି ହୋଇଗଲେ, କାରଣ ତାଙ୍କୁ ଆଉ ଏଣେ ତେଣେ ଯିବା ପାଇଁ ଆଦୌ ପଡ଼ିବ ନାହିଁ। ଏବେ ତା ପରଦିନଠାରୁ ରମେଶ ଲୋକମାନଙ୍କ ଠାରୁ ଗାଈର କ୍ଷୀର ସଂଗ୍ରହ କଲା ଏବଂ ସେଇ ଗାଈର କ୍ଷୀରକୁ ନେଇ ଏବେ ସେ ସହରକୁ ଗଲା। ଯେତେବେଳେ ଗାଈର କ୍ଷୀରକୁ ନେଇ ରମେଶ ସହରରେ ନେଇ ବିକ୍ରି କଲା, ସେତେବେଳେ ବେଶ ଦୁଇ ପଇସା ଲାଭ ବି ତା'ର ଆପେ ଆପେ ବାହାରି ପଡ଼ିଲା। ଏବେ ରମେଶର ମନ ବହୁତ ଖୁସି ହୋଇଗଲା। ରମେଶ ଏବେ ଯେତିକି କ୍ଷୀର ଗାଁ ଲୋକଙ୍କ ଠାରୁ କିଣୁଥିଲା, ଏବେ ଆଖପାଖ ଗାଁରୁ ସେ ବହୁତ କ୍ଷୀର ଏବେ କିଣିବାକୁ ଲାଗିଲା ଏବଂ ଗୋଟିଏ ଗାଡ଼ି ମାଧ୍ୟମରେ ତାକୁ ନେଇ ସହର ସାରା ବୁଲି ବୁଲି ବିକ୍ରି କଲା। ଏବେ ରମେଶର ସମ୍ପତ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ରମେଶର ପରିବାର ଏବେ ହସ ଖୁସିରେ ତାଙ୍କର ଜୀବନ ଅତିବାହିତ କରୁଥିଲେ। ଦିନେ ରମେଶ ଗାଁର କ୍ଷୀରକୁ ନେଇ ଯେତେବେଳେ ସହରକୁ ଯାଉଥିଲା, ହଠାତ୍ ତା'ର ଗାଡ଼ିଟି ଗୋଟିଏ ନଦୀର ପୋଲ ପାଖରେ ଖରାପ ହୋଇଗଲା। ସେଇ ନଦୀର ବ୍ରିଜ୍ ପାଖରେ ରମେଶ ଯେତେବେଳେ ଗାଡ଼ିକୁ ଠିକ୍ଠାକ୍ କରୁଥିଲା, ସେତେବେଳେ ତା ମୁଣ୍ଡ ଭିତରେ ଗୋଟେ କଥା ଆସିଲା, ଯଦି ମୁଁ ଏଇ ନଦୀର ପାଣି କିଛି ଏଇ କ୍ଷୀର ଭିତରେ ମିଶାଇ ଦିଏ ଏବଂ ଏହାକୁ ନେଇ ସହରରେ ବିକ୍ରି କରିଦିଏ, କ୍ଷୀର ଆଉ ପାଣି ଭିତରେ ତଫାତ୍ କେହି ଜାଣିପାରିବେ ନାହିଁ, ଯାହାଫଳରେ ମୋର ଯେତିକି ଲାଭ ହେଉଥିଲା ତାଠାରୁ ଅଧିକା ଏବେ ଲାଭ ହେବ। ରମେଶ ଏବେ ଏଇ କଥାକୁ ଚିନ୍ତା କରି ତା ପରଦିନ ଯେତେବେଳେ ସେ ଲୋକମାନଙ୍କ ଠାରୁ ଗାଁରୁ କ୍ଷୀର ଧରି ଆସିଲା, ସେଇ ନଦୀର ବ୍ରିଜ୍ ପାଖରେ, ଅର୍ଥାତ୍ ପୋଲ ପାଖରେ ସେ ଏବେ କିଛି ପାଣି ଆଣି ସେ କ୍ଷୀର ଭିତରେ ମିଶାଇ ଦେଲା ଏବଂ ତାକୁ ନେଇ ଏବେ ସହରରେ ବିକ୍ରି କଲା। ଯେତେବେଳେ ସହରରେ ଏଇ କ୍ଷୀରକୁ ବିକ୍ରି କରିଛି, ସେତେବେଳେ ରମେଶର ଦୁଇ ପଇସା ଲାଭ ମଧ୍ୟ ବାହାରି ପଡ଼ିଛି ଅଧିକା ମାତ୍ରାରେ।
ଏବେ ରମେଶ ଯେତେବେଳେ ସେଇ ପାଣି ମିଶା କ୍ଷୀରକୁ ନେଇ ସହରରେ ବିକ୍ରି କରିଛି, ରମେଶର ଲାଭ ଏବେ ଦ୍ୱିଗୁଣରେ ଯାଇ ପହଞ୍ଚି ଯାଇଛି। ରମେଶର ମନ ଏବେ ବହୁତ ଖୁସି ହୋଇଗଲା। ଏବେ ରମେଶ ଅଧିକା ଲାଭ ଆଶାରେ ଏଇ କାମକୁ ପ୍ରତ୍ୟେକ ଦିନ ଏବେ କରିବାକୁ ଲାଗିଲା। ଧୀରେ ଧୀରେ ରମେଶର ଏବେ ଯେତିକି ପଇସା ଲାଭ ହେଉଥିଲା, ତାଠାରୁ ଅଧିକା ପଇସା ମଧ୍ୟ ଲାଭ ହେଲା। ଏବେ ରମେଶ ଚିନ୍ତା କଲା ଯେ ମୁଁ ଲୋକମାନଙ୍କ ଠାରୁ ଆଉ କ୍ଷୀର କିଣିବି ନାହିଁ, କାରଣ ଏବେ ମୋ ପାଖରେ ବହୁତ ଟଙ୍କା ପଇସା ହୋଇଗଲାଣି। ଏବେ ମୁଁ ସହରରୁ କିଛି ଗାଈ କିଣି ଆଣିବି ଏବଂ ସେଇ ଗାଈର କ୍ଷୀରକୁ ମୁଁ ବାହାର କରି ଏବେ ସହରରେ ବିକ୍ରି କରିବି, ଯାହା ବଦଳରେ ମୋତେ ଅଧିକା ଲାଭ ବି ମିଳିବ। ଏବେ ରମେଶ ଦିନେ ଗୋଟିଏ ଶୁଭ ଦିନ ଦେଖି ରମେଶ ପାଖରେ ଥିବା ସମସ୍ତ ଟଙ୍କା ପଇସାକୁ ସେ ଗୋଟିଏ ବ୍ୟାଗ୍ ଭିତରେ ରଖି ଏବେ ସହରକୁ ବାହାରି ଚାଲିଲା ଗାଈ କିଣିବା ପାଇଁ। ଯେତେବେଳେ ସେ ସହର ଅଭିମୁଖେ ଯାଉଥିଲା, ହଠାତ୍ ରମେଶର ମୁଣ୍ଡ ଟିକେ ବୁଲେଇବାକୁ ଲାଗିଲା। ରମେଶ ଚିନ୍ତା କଲା, ଏଇ ପାଖରେ ଗୋଟିଏ ବଡ଼ ବରଗଛ ଅଛି, ଏବେ ମୋ ଦେହ ଟିକେ ଅସୁସ୍ଥ ଲାଗୁଛି, ମୁଁ ଏଇ ଗଛ ମୂଳେ ଟିକେ ବିଶ୍ରାମ ନେଇଯିବି। ରମେଶ ଏଇଭଳି କିଛି କଥା ଚିନ୍ତା କରି ରମେଶ ଯେତେବେଳେ ଗଛ ମୂଳେ ବିଶ୍ରାମ ନେଇଛି, ସେତେବେଳେ ସେଇ ଗଛର ଗୋଟିଏ ମାଙ୍କଡ଼ଟିଏ ରହୁଥିଲା। ସେଇ ମାଙ୍କଡ଼ଟି ରମେଶ ଯେତେବେଳେ ଶୋଇପଡ଼ିଛି, ସେଇ ମାଙ୍କଡ଼ ସେଇ ରମେଶର ଟଙ୍କା ଭର୍ତ୍ତି ବ୍ୟାଗଟିକୁ ମାଙ୍କଡ଼ଟି ଏବେ ଗଛ ଉପରକୁ ନେଇ ଚାଲିଯାଇଛି। ଯେତେବେଳେ ରମେଶର ଆଖି ଖୋଲିଛି ବା ନିଦ ଭାଙ୍ଗିଛି, ସେତେବେଳେ ରମେଶ ଦେଖିଛି ତାର ଟଙ୍କା ଭର୍ତ୍ତି ବ୍ୟାଗଟି ଏବେ ତା ପାଖରେ ନାହିଁ। ଏବେ ସେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିଛି ଯେ ମୋ ଟଙ୍କା ଭର୍ତ୍ତି ବ୍ୟାଗଟି କୁଆଡ଼େ ଗଲା। ରମେଶ ଏବେ ଜାଣିବା ପାଇଁ ପାଇଲା ଯେ ରମେଶ ବହୁତ ଖୋଜାଖୋଜି ପରେ ଉପରକୁ ଯେତେବେଳେ ଦେଖିଛି, ଗୋଟିଏ ମାଙ୍କଡ଼ ତାର ଟଙ୍କା ଭର୍ତ୍ତି ବ୍ୟାଗଟି ଗଛ ଉପରେ ଧରି ବସିଛି। ରମେଶ ଏବେ କ'ଣ କରିବ, କିଛି ତାକୁ ବୁଦ୍ଧି ବାଟ ଆଉ ଦେଖାଯାଉନଥିଲା। ଏବେ ରମେଶ ଯେତେ ଚେଷ୍ଟା କଲା ସେଇ ମାଙ୍କଡ଼ ପାଖରୁ ତାର ଟଙ୍କା ବ୍ୟାଗଟି ଆଣିବା ପାଇଁ, ସେ ଆଦୌ ଆଣିପାରିଲା ନାହିଁ। ଏବେ ରମେଶ ତା ମୁଣ୍ଡରେ ଗୋଟିଏ ଟୋପିଟିଏ ପିନ୍ଧିଥିଲା, ସେଇ ଟୋପିକୁ ଏବେ ଜୋରସେ ଧରି ତଳକୁ ଫିଙ୍ଗିଦେଲା। ସେଇ କଥାକୁ ଲକ୍ଷ୍ୟ କରି ମାଙ୍କଡ଼ଟି ଏବେ ଜୋରସେ ସେଇ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଏବେ ଗଛ ପାଖରେ ବୋହି ଯାଉଥିବା ଗୋଟିଏ ନଦୀ ଭିତରକୁ ମାଙ୍କଡ଼ଟି ଏବେ ସେଇ ଟଙ୍କା ଭର୍ତ୍ତି ବ୍ୟାଗଟି ଏବେ ଫିଙ୍ଗି ଦେଇଛି। ନଦୀର ସ୍ରୋତ ଏତେ ଅଧିକା ଥିଲା ଯେ ରମେଶର ଟଙ୍କା ଭର୍ତ୍ତି ବ୍ୟାଗଟି ସାଙ୍ଗେ ସାଙ୍ଗେ ନଦୀ ସ୍ରୋତରେ କୁଆଡ଼େ ଭାସି ଅନ୍ତର୍ଧ୍ୟାନ ହୋଇଗଲା। ରମେଶ ଆଦୌ ପାଇଲା ହିଁ ନାହିଁ। ରମେଶ ଏବେ ସେ ନଦୀ ପାଖରେ ବସି ଭୋ ଭୋ ହୋଇ କାନ୍ଦି ଉଠିଛି, କହିଛି, ମୋ ଜୀବନର ସବୁ ସମ୍ପତ୍ତି ଏଇ ପାଣିରେ ହିଁ ଚାଲିଗଲା, ମୋ ଜୀବନ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଗଲା। ବନ୍ଧୁ, ଆପଣ ଏ କାହାଣୀରୁ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁ ପାଣିରୁ ରମେଶ ବହୁତ ଗୁଡ଼ାଏ ଟଙ୍କା ଅର୍ଜନ କରିଥିଲା, ଆଜି ଦେଖନ୍ତୁ ସେଇ ପାଣିରେ ଆଜି ତା'ର ସମସ୍ତ ଟଙ୍କା ଭାସିଗଲା। ଯେତେବେଳେ ଆପଣ ଯେକୌଣସି କର୍ମ କରିବେ, ଆପଣ ଭାବିବେ ମୁଁ ସେଇ କର୍ମ ପାଇଁ ଆଦୌ ଦଣ୍ଡ ପାଇବି ନାହିଁ, ଏହା ଭାବିବା ହିଁ ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ଆପଣ ଯଦି କାହା ସହିତ ଭଲ କରିଛନ୍ତି, ଆପଣଙ୍କ ଜୀବନରେ ଭଲ ସୁନିଶ୍ଚିତ ହେବ। ଆପଣ ଯଦି କାହାକୁ କଷ୍ଟ ଦେଇଛନ୍ତି, ଆପଣଙ୍କ ଜୀବନରେ କଷ୍ଟ ସୁନିଶ୍ଚିତ ଆସିବ। ଆପଣ ଯଦି କାହାକୁ ଟେକାଟିଏ ମାରିଛନ୍ତି, ଆପଣଙ୍କୁ ପଥରଟିଏ ସୁନିଶ୍ଚିତ ପଡ଼ିବ, ଏକଥା ଭାବିକି ରଖନ୍ତୁ। ସେଇ ରମେଶର କଥାକୁ ଦେଖନ୍ତୁ। ସିଏ ଯେତେବେଳେ ଅରିଜିନାଲ କ୍ଷୀର ନେଇ ସହରରେ ବିକ୍ରି କରୁଥିଲା, ଯେଉଁ ଦୁଇ ପଇସା ଲାଭ ଆସୁଥିଲା, ସେଇ ଦୁଇ ପଇସାକୁ ଯଦି ସେ ସଞ୍ଚୟ କରି ବସିଥାନ୍ତା, ଧୀରେ ଧୀରେ କରି ସେ ବଡ଼ ଲୋକ ହେଇଯାଇଥାନ୍ତା। କିନ୍ତୁ ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଇଭଳି କିଛି ଯୋଜନା ସିଏ କରି ବସିଲା, ଯାହାକି ସିଏ ଜାଣିପାରିଲା ନାହିଁ। ଲୋକମାନଙ୍କୁ ରମେଶ କ୍ଷୀରରେ ପାଣି ମିଶାଇ ଯେଉଁ ଠକୁଥିଲା, ଯେଉଁ ଠକାମିର ପଇସା, ସେଇ ଠକାମିର ପଇସା ସେଇ ନଦୀ ଭିତରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା ନିମିଷକ ମାତ୍ରେ। ତେଣୁ ଜୀବନରେ ଆପଣ ଯାହା ବି କିଛି କରୁଛନ୍ତି, ଯାହା ବି କିଛି କହୁଛନ୍ତି, ଯାହା ବି କିଛି ଚିନ୍ତା କରୁଛନ୍ତି, ଆପଣଙ୍କ ଉପରେ ତା'ର ରେଜଲ୍ଟ ସୁନିଶ୍ଚିତ ଆସିବ। କାରଣ ୟୁନିଭର୍ସର ଯେଉଁ ଛଅଟି ଲ ଅଛି, ସେଇ ଛଅଟି ଲ ମଧ୍ୟରୁ ଗୋଟିଏ ଲଜ୍ ଅଫ୍ କର୍ମା ବି ମଧ୍ୟ ଅଛି। ଆପଣ ଯାହା ବି କିଛି କରନ୍ତୁ, ଯେକୌଣସି କର୍ମ କରନ୍ତୁ, ଆପଣ ସେଇ ଅନୁସାରେ କର୍ମଫଳ ସୁନିଶ୍ଚିତ ଭୋଗିବେ। ଆପଣ ଯାହା ବି କିଛି କରନ୍ତୁ, ଆପଣ ଯେତେ ଦୂର ଭାଗନ୍ତୁ, ଆପଣ ଯେତେ ଦୂରକୁ ଚାଲିଯାଆନ୍ତୁ, ଆପଣ ଯେତେ ଦାନ ଧର୍ମ କରନ୍ତୁ, କିନ୍ତୁ ଆପଣ ଯେଉଁ କର୍ମ କରିଛନ୍ତି, ସେଇ କର୍ମ ଆପଣଙ୍କର କେବେ ପଛ ଆଦୌ ଛାଡ଼ିବ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କର କର୍ମକୁ ସଠିକ୍ କରିବା ପାଇଁ, କାରଣ ଆପଣଙ୍କର କର୍ମଫଳ ଯେତେ ପର୍ଯ୍ୟନ୍ତ ଠିକ୍ଠାକ୍ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେବେ ଉନ୍ନତି ଆଦୌ ଆସିବ ହିଁ ନାହିଁ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ, ଜୀବନରେ ଯଦି କାହା ମୁହଁରେ ଟିକେ ହସ ନ ଦେଇପାରୁଛନ୍ତି, କେବେ କାହାର ଲୁହର କାରଣ ଆଦୌ ହୁଅନ୍ତୁ ନାହିଁ। ଯଦି ଆପଣ କାହା ଲୁହର କାରଣ ହେବେ, ଆପଣଙ୍କ ଲୁହର କାରଣ ମଧ୍ୟ ଆଉ କେହି ଜଣେ ସୁନିଶ୍ଚିତ ହେବ। ଜୀବନରେ ଯଦି କାହା ଘର ଆପଣ ଯୋଡ଼ି ପାରୁନାହାନ୍ତି, ଆପଣ କେବେ କାହା ଘର ଭାଙ୍ଗିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଜୀବନରେ ଯଦି କାହାର ଆପଣ ପ୍ରଶଂସା କରିପାରୁନାହାନ୍ତି, ତେବେ କାହାର ନିନ୍ଦା ମଧ୍ୟ ଆଦୌ କରନ୍ତୁ ନାହିଁ। ଜୀବନରେ ଯଦି କାହାର ଆପଣ ଲାଭ କରିନପାରୁଛନ୍ତି, ତେବେ କାହା ଜୀବନରେ କିଛି କ୍ଷତି ଆଦୌ କରନ୍ତୁ ନାହିଁ, କାରଣ ଆପଣ କ୍ଷତି କରିବା ମାନେ ଆପଣଙ୍କ ଜୀବନରେ କ୍ଷତି ସୁନିଶ୍ଚିତ ହେବ। ସମୟ ଆପଣଙ୍କ ପାଖକୁ ସୁନିଶ୍ଚିତ ଫେରିବ। ଆପଣମାନେ ଦେଖନ୍ତୁ, ଯେଉଁ ଖବରକାଗଜକୁ ଆମେ ସକାଳେ 10 ଟଙ୍କା ଦେଇ କିଣିଥାନ୍ତି, ସେଇ ଖବରକାଗଜର ମୂଲ୍ୟ ଅପରାହ୍ନରେ କେଜି 10 ଟଙ୍କା ହୋଇଯାଇଥାଏ। ସମୟ ଏଠି ସଙ୍ଗେ ସଙ୍ଗେ ପରିବର୍ତ୍ତନଶୀଳ ହୋଇଥାଏ। କେତେବେଳେ କାହାର ସମୟ ପରିବର୍ତ୍ତନ ହେବ, ଆପଣ ଆଦୌ ଜାଣିନାହାନ୍ତି। ତେଣୁ ଜୀବନରେ ଆପଣଙ୍କୁ ଯିଏ କଷ୍ଟ ଦେଇଛି, ସେ କଷ୍ଟ ପାଇବ। ଆପଣଙ୍କର ଯିଏ ଘର ଭାଙ୍ଗିଛି, ତା ଘର ସୁନିଶ୍ଚିତ ଭାଙ୍ଗିବ। ଆପଣଙ୍କୁ ଯିଏ ନିନ୍ଦା କରିଛି, ତାର ମଧ୍ୟ ନିନ୍ଦା କେହି ଜଣେ କରିବ। ଆପଣଙ୍କୁ ଯଦି କେହି ଜଣେ ନିନ୍ଦା କରୁଛି, ଆପଣଙ୍କୁ ସବୁବେଳେ ଟାହି ଟାପରା କରୁଛି, ଆପଣଙ୍କୁ ସବୁବେଳେ ପାଗଳ ବୋଲି କହୁଛି, ଆପଣଙ୍କୁ ସବୁବେଳେ ତାଚ୍ଛଲ୍ୟ କରୁଛି, ତେବେ ଆପଣ କାହାକୁ କିଛି ନ କହି ବରଂ ସେହି ସମୟରେ ଶାନ୍ତ ହୋଇ ବସିଯାଆନ୍ତୁ ଏବଂ ଦୁଇ ହାତ ଟେକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ଆପଣ ମନର ଭାଷାକୁ ଆପଣ ପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ କହିଦିଅନ୍ତୁ। ତାପରେ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ କିଭଳି ଉଦ୍ଧାର କରୁଛନ୍ତି ଏବଂ ଆପଣଙ୍କୁ ଯିଏ କଷ୍ଟ ଦେଇଛି, ଆପଣଙ୍କର ଘର ଯିଏ ଭାଙ୍ଗିଛି, ଆପଣଙ୍କୁ ଯିଏ ଟାହିଟାପରା କରିଛି, ତାର ରେଜଲ୍ଟ ଆପଣ ଏଇ ବଞ୍ଚିଥିଲା ଅବସ୍ଥାରେ ଦେଖିବେ, ଆପଣ ସୁନିଶ୍ଚିତ ଦେଖିବେ। ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଭରସା ସୁନିଶ୍ଚିତ ରଖିଥାନ୍ତୁ। ବନ୍ଧୁ, କର୍ମଫଳ ସୁନିଶ୍ଚିତ ଭୋଗିବା ପାଇଁ ପଡ଼ିବ। ତେଣୁ ଆମେ ସମସ୍ତେ ଭଲ କର୍ମ କରିବା, ସତ୍ସଙ୍ଗରେ ରହିବା ଏବଂ ଭଲ କର୍ମ କରି ଜୀବନକୁ ଆମେ ଅତିବାହିତ କରିବା। ବନ୍ଧୁ, ଯଦି ଆମେ ପରିଶ୍ରମ କରି ଯେଉଁ ଶାଗ ପଖାଳ ଟିକେ ଖାଇବା, ସେଥିରେ ଶାନ୍ତି ଅଛି। କିନ୍ତୁ ପର ଧନ, ପର ତଣ୍ଟି ଚିପି ଯଦି ଆମେ ଧନ ସଂଗ୍ରହ କରିବା ଏବଂ ସେଇ ଧନରେ ଆମେ ମୌଜ ମଜଲିସ୍ କରିବା, ମୁଁ ଗ୍ୟାରେଣ୍ଟି ଦେବି ସେଇ ମୌଜ ମଜଲିସ୍ ଆପଣଙ୍କର ବେଶୀ ଦିନ ଆଦୌ ରହିବ ନାହିଁ। ଆପଣଙ୍କ ଜୀବନ ଭିତରେ କେତେବେଳେ ଯେ କଳା ମେଘ ଘୋଟି ଆସିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ସବୁବେଳେ ସତରେ ରହିଥାନ୍ତୁ, ଆପଣ ସତ୍ସଙ୍ଗ କରୁଥାନ୍ତୁ, ଦେଖିବେ ରାତି ଅଧରେ ବି ଆପଣଙ୍କୁ ଭାତ ସୁନିଶ୍ଚିତ ମିଳିବ। ବନ୍ଧୁ, ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।